ଉଠାଇନି, ଖାଲି ଭିଡିଓ ଉଠାଉଛି।
ଏଇଟା ବରଫ ଚାରିଆଡେ ଅଛି, ପୁରା ବାଦଲ।
ମିଷ୍ଟ ପୁରା ଭର୍ତ୍ତି ହେଇକି ଅଛୁ। ହଁ, ମିଷ୍ଟ ଉପରେ ଆମେ ଅଛେ।
ଲେବୁଲରେ।
ଏବେ ଟିକେ ଫାଙ୍କା ହେଇଗଲା।
ନା, ମୁଁ ତ କହୁଛି ଏଟା ଧଳା ପଥର।
ଲୁଣଟା, ସମୁଦ୍ର ଲୁଣଟା।
ଏସବୁ ଚାଲିଛନ୍ତି ତାହେଲେ।
ଆରେ, ଏଇଥିରେ ନା ପୁରା ବରଫ ନୁହେଁ, ଏଇଟା ଖାଲି ଟାପୁ ଭଳିଆ। ଦେଖ ଆଇସ୍ ଦେଖ, ଏଇ ହ୍ୱାଇଟ୍ କଲର ଆଇସ୍ ଦେଖାଯାଉଛି। ତ୍ରିଷା, ଦେଖାଯାଉଛି? ଗନ୍ଦା ହେଇଯାଇଛି ଆଇସ୍ ଗୁଡ଼ା। ଆଇସ୍ ମାଉଣ୍ଟେନ ଗଲୁ।
କଳା।
ଦେଖ, ଆଇସ୍ ଉପରେ କେମିତି କରୁଛନ୍ତି ଦେଖ। ଆମ ବୋଉ ବେଶୀ ଜାଣିଛି।
ଆଇସ୍ ମେଲ୍ଟ ହଉନି, ପୁରା ପଥର ହେଇକି ଅଛି।
ବାହାରେ ଥଣ୍ଡା ଥିବ, ଗ୍ଲାସ ବନ୍ଦ କରି ବସିଛନ୍ତି।
ବାହାରେ ଥଣ୍ଡା ଥିବ।
ଏ ସବୁ ପିନ୍ଧିକି ଜ୍ୟାକେଟ ଯାଇଛନ୍ତି।
ଏଠି ଜ୍ୟାକେଟ ବି ମିଳିଲା କାଇଁ, କହିଲେ ଉପରେ ଅଛି ବୋଲି କହିଲେ। ଏଠିକାର କିଛି ସିଷ୍ଟମେଟିକ ନାହିଁ।
ଚାଇ ଅଛି, ଚାଇ ଏଗ।
ତ୍ରିଷା ଯାଇକି ଖାଇଦବ। ମ୍ୟାଗି ଅଛି ଯଦି ମ୍ୟାଗି ଖାଇଦବ ଟିକେ।
ଆଉ ସିଆଡ଼େ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ହଁ, ଦେଖାଉଛି ନା, ପୁରା ଚାରିଆଡେ ଆଇସ୍।
ଏପଟେ ଦେଖି ଆସି କଣ ଅଛି ହେଲା। ବହୁତ ଟାଇମ୍।
त्रिशा, कैसा लगा? स्केटिंग नहीं हो पाएगा यहाँ पे। हाँ, ओ। हम अभी वीडियो शूट करें, वीडियो शूट होती है। पापा देखिकी ଫଟୋ ଉଠାଇନି, ଖାଲି ଭିଡିଓ ଉଠାଉଛି। ଓ, କିନ୍ତୁ ଏତେ ଥଣ୍ଡା ନାହିଁ, ଚଳିବ। ମାମା, ଭଲ ଲାଗିଲା ତ? ଦେଖୁନ, ବରଫରେ ହାତ ଦଉନୁ, ଆଇସରେ। ନା, ଟିକେ ସିଏ ବସିଥିଲା ତ।
ମତେ ଏତେ ଗାଳି ତ ବଡି ପୁଣି ଥଣ୍ଡା ଲାଗୁଛି।
ଆରେ, ଟିକେ ବାହାରେ ରହିଲେ ଥଣ୍ଡା ଲାଗିବନି ଆଉ। ଆଉ ଏପଟେ ଦେଖନ୍ତୁ। ନା, ଦେଖ, ଚାଖି କରିବେନି। ରାସ୍ତା ଦେଖନ୍ତୁ।
म्यागी ब्यान गर्नुपर्छ होला।
पैसा छैन।
म्यागी।
ଆବେ।
ଆଉ ଥରେ ଟିକେ ମୁଁ ଆଉ
ଫୁଲ ଅଛି ସେଠି।
କିଏ ରଖିବା କଥା କିଏ
ଏଠି କଣ ଚାଲିଛି? ଏଠି କଣ ଚାଲିଛି?
ଆମେ ମ୍ୟାଗି ଖାଇଲୁ, ଚା ପିଇଲୁ, ସେଥିପାଇଁ।
କେତେ ନେଲେ?
50 ଟଙ୍କା।
ହାଫ ପ୍ଲେଟ ନା ଫୁଲ ପ୍ଲେଟ?
ଆଉ ଚା 20 ଟଙ୍କା।
ହାଫ ନା ଫୁଲ ପ୍ଲେଟ, କେମିତି କଣ?
ସେମିତି ନାହିଁ।
ସେମିତି ନାହିଁ, ଖାଲି ଭେଜ ମ୍ୟାଗି?
ହଁ, ଭେଜ।
50।
ଅଣ୍ଡା 20 ଟଙ୍କା, ବଏଲ ଅଣ୍ଡା 20 ଟଙ୍କା।
ଏଠି ବୋଉ ଅଲରେଡି ପାହାଡ ଚଢିକି ହାଲିଆ, ବାପା ଏଠି କର୍ପୂର ଶୁଙ୍ଘିବାରେ ବ୍ୟସ୍ତ। ଦେଖ।
ଏବେ ଟିକେ ଫାଙ୍କା ହେଇଗଲା।
ଭକ୍ତିର ଟୋପି ସବୁ ତ କପ୍ କରୁଛି। ଆଉ ଏଇଠି ଆମ ଟୁଙ୍ଗି। ଛାଡ ଛାଡ। ଦେଖନ୍ତୁ ସେ କେତେ ଦୁଃଖ ତାଙ୍କର। ତାଙ୍କ ଏଠି ବିଲକୁଲ ଭଲ ବର୍ଫିଲା ବର୍ଫିଲା ପାହାଡ, କିନ୍ତୁ କିଛି ହେଇପାରିଲାନି।
ସେ କେତେ ଖୁସି ଥିଲା ଆଇସ୍ ସ୍କେଟିଂ କରିବ ବୋଲି। ଆଜ।
ବନ୍ଦ କରିଦେଲି।
ଆଜ।
ଆମମାନେ ପଳେଇ ଆସିଲେ ତ୍ରିଷାକୁ ନେଇକି, ମୁଁ ପଳେଇ ଆସିଛି। ଆଉ ସମସ୍ତେ ବାକି ବାହାରେ ଅଛନ୍ତି, ଯାଇଛନ୍ତି ପାହାଡ ଉପରକୁ ଅକ୍ସିଜେନ ନେଇକି। ଆଉ ଏଇଠି ସାଙ୍ଗେ ସାଙ୍ଗେ ମିଷ୍ଟ ଭର୍ତ୍ତି ହେଇଯାଉଛି, ଅନ୍ଧାର ହେଇଯାଉଛି, ପୁଣି ସାଙ୍ଗେ ସାଙ୍ଗେ ଖୋଲା ହେଇଯାଉଛି। ତ ଆପଣମାନଙ୍କୁ ଆଜିର ଯୋଉ ଆମର ଯୋଉ ବ୍ଲଗ ଭଲ ଲାଗିଥିବ, ଗ୍ୟାଙ୍ଗଟକ ବାଲା ବ୍ଲଗ। ତ ଆମେ ଆସିଛେ, ଏଇଟା ଯୋଉ ଲୋକେସନଟା, ଏଇଟା ହେଲା କାଲାପଥର। କାଲାପଥର ଆସିଛୁ, ଜିରୋ ପଏଣ୍ଟ ୟା ତଳେ, କିନ୍ତୁ ଜିରୋ ପଏଣ୍ଟରେ ସ୍ନୋ ମିଳିବନି, ମନା କଲେ ଆଇସ୍ ମିଳିବନି। ତ ସେଥିପାଇଁ ଆମେମାନେ ଆସିଲେ କାଲାପଥର। ଆଉ ଆମର ତ୍ରିଷା ବହୁତ ଏକ୍ସାଇଟେଡ ଥିଲା କି ସ୍ନୋ ମାଉଣ୍ଟେନରେ ଖେଳିବ, ବୁଲିବ ବୋଲି। ଆଉ ତାର ଏକ୍ସାଇଟମେଣ୍ଟ ପୁରା ପଳେଇଛି ଏ ରାସ୍ତା ପାଇଁ ଆଉ ଏ ଉଚ୍ଚା ପାଇଁ। ଆକ୍ଚୁଆଲି ରାସ୍ତା ଯାହା ଥିଲା, ସେ ମେଡିସିନ ଖାଇକି ଆସୁଥାଏ, ତାକୁ ହଉନଥାଏ ଭୋମିଟ। କିନ୍ତୁ ଏଇ ଯୋଉ ଆମେ ଏତେ ହାଇଟ୍ କୁ ଆସିଛୁ ନା, ତ ସମସ୍ତଙ୍କର ଅବସ୍ଥା ଖରାପ। ଇଭେନ ବାପା ବି ଟିକେ ସମୟ ପାଇଁ ବାହାରକୁ ବାହାରିଥିଲେ, ସିଏ ବି ନିଶ୍ୱାସ ନେଇ ପାରିଲେନି। ତ୍ରିଷାର ପାପା ବି ଟିକେ ସମୟ ପାଇଁ ବାହାରକୁ ବାହାରିଥିଲେ, ତାଙ୍କର ବି ମାନେ ଏଇଠି ନିଶ୍ୱାସ ନେବା ପାଇଁ ବହୁତ ପ୍ରୋବ୍ଲେମ ହଉଛି। ଗାଡି ଭିତରେ ରହିଲେ ଏତେ ଜଣା ପଡୁନି, କାହିଁକି ଗାଡି ଭିତରେ ଟିକେ ଗରମ ହଉଛି, ଜଣା ପଡୁନି, କିନ୍ତୁ ବାହାରକୁ ବାହାରିଲା ମାନେ ବହୁତ ଇଏ ହଉଛି। ଆଉ ଆମେ ସାଙ୍ଗରେ ନା ଧରିଛୁ କର୍ପୂର ଛୋଟ ଛୋଟ। ଦେଖା ମାମା, ତମେ ବି ଧରିଛ, ସିଏ ବି ଧରିଛି। ଆଉ କର୍ପୂର ନା, ଆପଣମାନେ ଯଦି ସେ ଯୋଉ ଆସେନି କି ଆଳତି କର୍ପୂର ଯୋଉଗୁଡା, ସେ ଆଳତି କର୍ପୂର ଯୋଉଟା ଟଙ୍କାକିଆ ଗୋଟେ ପକେଟ ଆସେନି କାଗଜର, ସେଇଗୁଡା ନେଇକି ଆସିବେ, ସେଟା ବଢିଆ ସେଣ୍ଟ। କିନ୍ତୁ ଯୋଉ ପଲିଥିନ ଭିତରେ ପକେଟରେ ଆସେନି ଗୋଟା ବଟନ ଭଳିଆ, ସେଇଗୁଡାରେ ଏତେ ସେଣ୍ଟ ନାହିଁ। ତ ଆପଣମାନେ ଯଦି ଆସୁଛନ୍ତି, ଆଉ କର୍ପୂର ବି ସାଙ୍ଗରେ ଆଣିଥିବେ, ଅକ୍ସିଜେନ ମାସ୍କ ବି ସାଙ୍ଗରେ ଆଣିଥିବେ, ସବୁ ଜିନିଷ ନେଇକି ଆସିବେ। ଛୋଟ ଛୁଆ ନେଇକି ଘରେ ଆସିବେନି, କାହିଁକି ଛୋଟ ଛୁଆକୁ ଏଠି ଆଲାଉଡ ନାହିଁ ଏତେ ଉପରେ। ଆମମାନେ ଯୋଉ ନେଇକି ଆସିଛନ୍ତି, ଭାଇ ଝିଅ ସିଏ ଗାଡି ଭିତରେ ଅଛି, ଆଉ ନାନୀଙ୍କ ସାନ ଝିଅ ସିଏ ବି ଗାଡି ଭିତରେ ଅଛି। ଆମର ତ୍ରିଷାକୁ ଦେଖନ୍ତୁ, ସିଏ ବଡ ଥିଲା, କିନ୍ତୁ ତଥାପି ସିଏ ବି ମାନେ ସର୍ଭାଇଭ କରିପାରୁନି ବାହାରେ। ଆମେ ମାନେ ବି କରିପାରୁନେ, ବହୁତ କଣ୍ଡିସନ ଖରାପ ବାହାରେ। ହାଲକା ଫୁଲକା ନିଶ୍ୱାସ ନଉଥିବେ ଠିକ, କିନ୍ତୁ ଚଢା ଚଢି କରିବେ ତ ବେଶୀ ଫୁଲୁଛି, ମାନେ ସାଁସ ଫୁଲୁଛି, ତ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହଉଛି। ଆଉ ତ୍ରିଷା, ତମକୁ ଏପଟେ ଟିକେ ଅନା ବାବା, ତମକୁ ସ୍ନୋଇ ମାଉଣ୍ଟେନ ଦେଖିବାର ଥିଲା, ତମେ ଏନ୍ଜୟ କଲ ସ୍ନୋଇ ମାଉଣ୍ଟେନ? ହଁ, କଲନି? ହଁ, କାଇଁ କଲନି ବାବା? ଆମେ ଏନ୍ଜୟ ଯାହା ବି କଲୁ ନାହିଁ, ତ୍ରିଷାର ମୁଁ ଗୋଟେ ୱିଶ ପୁରା କରିଦେଇଛି, ସ୍ନୋଇ ମାଉଣ୍ଟେନ ନେଇକି ଆସିଲି। ଆଉ ସ୍ନୋଇ ମାଉଣ୍ଟେନରେ ଆମେ କଣ ବନେଇଲେ? ସ୍ନୋମ୍ୟାନ ବନେଇଲେ। ତ୍ରିଷା ଆଉ ମୁଁ ମିଶିକି ସ୍ନୋମ୍ୟାନ ବନେଇଲେ। ଆକ୍ଚୁଆଲି ଥଣ୍ଡା ଏତେ ନାହିଁ, ମନାଲି ଭଳିଆ ଥଣ୍ଡା ଏତେ ନାହିଁ ଏଇଠି। ଖାଲି ପ୍ରୋବ୍ଲେମ ହେଲା ହାଇଟ୍। ମନାଲିରେ କମ ହାଇଟ୍ ରେ ଥଣ୍ଡା ମିଳୁ, ମାନେ ଆଇସ୍ ମିଳି ଯାଉଥାଏ, ତ ଏତେ ପ୍ରୋବ୍ଲେମ ହଉନଥିଲା। ଏଇଠି ଯୋଉ ହାଇଟ୍, ଏତେ ହାଇଟ୍ ରେ ଆସିଲେ ଯାଇକି ଆଇସ୍ ମିଳୁଛି ନା, ତ ହାଇଟ୍ ପାଇଁ ପ୍ରୋବ୍ଲେମ ହଉଛି ବେଶୀ, ଥଣ୍ଡା ପାଇଁ ପ୍ରୋବ୍ଲେମ ବେଶୀ କିଛି ନାହିଁ। ହାଇଟ୍ ପାଇଁ ପ୍ରୋବ୍ଲେମ ବହୁତ, ଅକ୍ସିଜେନ ଲେଭେଲ କମି ଯାଉଛି। ଆଉ ଆପଣମାନେ ଦେଖିଲେ ଏଇଠି ରେଟ୍ କେମିତି କଣ, 10 ଟଙ୍କା ମ୍ୟାଗିକୁ 50 ଟଙ୍କାରେ ବିକ୍ରି କରୁଛନ୍ତି। ଚା କପେ, କପେ ତ ନୁହେଁ, ଗୋଟେ ଛୋଟ ନେସ୍କେଫେ ବାଲା ଯୋଉ କପ୍, ପେପର କପରେ ଦଉଛନ୍ତି 20 ଟଙ୍କା। ଅଣ୍ଡା ବଏଲ କରିକି ଦଉଛନ୍ତି 20 ଟଙ୍କା। ତ ଗୋଟେ ହିଁ ଅଛି। ମୁଁ ମନାଲି ଯେତେବେଳେ ଯାଇଥିଲି, ସେଠି ରାସ୍ତା ରାସ୍ତା, ଏଠି ଏତେ ଡେଭଲପ ନୁହେଁ ଆକ୍ଚୁଆଲି, ନା ଲୋକ ବେଶୀ ଅଛନ୍ତି, ନା ଯୋଉ ଖାଇବା ପାଇଁ ବି କିଛି ଫେସିଲିଟି ଅଛି, କିଛି ନାହିଁ।
ମାନେ ଯାଇଥିଲେ, ଚଢିକି ଆସିଗଲେଣି।
କୁଆଡେ ଗଲା?
ଉପରକୁ ଯାଇଥିଲେ, କେମିତି ଫିଲ୍?
ବହୁତ ଭଲ, -4 ଡିଗ୍ରୀ ଟେମ୍ପରେଚର।
ଉପରେ -4 ଡିଗ୍ରୀ ଟେମ୍ପରେଚର। ଭାଉଜ ଯାଇଥିଲେ?
ବହୁତ ବରଫ ଅଛି। ହଁ, ସମସ୍ତେ ଯାଇଥିଲେ।
ଆଉ ଏପଟେ ବୋଉ ଆମର ଅକ୍ସିଜେନ ନଉଛନ୍ତି, ଦେଖାଯାଉନି। ଅକ୍ସିଜେନ ଭାଇଙ୍କୁ ଟିକେ ଦେଇଦିଅ।
ନା, ଠିକ ଅଛି।
ନା, ଟିକେ ନେଇଯାଆନ୍ତୁ ଭାଇ। ଉପରକୁ ଯାଇଥିଲା, କେମିତି ଫିଲ୍?
ବହୁତ ବଢିଆ।
ଖାଲି ନିଶ୍ୱାସ ନେବାରେ ପ୍ରୋବ୍ଲେମ।
ନିଶ୍ୱାସ ନେବାରେ ମାନେ ଆଠି ଉଠି ଉଡି ଯାଉଛି ଖାଲି, ଆଉ କିଛି ନୁହଁ।
ବହୁତ ପ୍ରୋବ୍ଲେମ ନିଶ୍ୱାସ ନେବାରେ। ଆମେ ତ୍ରିଷା ଆଉ ମୁଁ, ଆମେ ଦି ଜଣ ସ୍ନୋମ୍ୟାନ ବନେଇ ଦେଇଛେ। ତ୍ରିଷାର ଇଚ୍ଛା।
ତ୍ରିଷା କଣ କରୁଛି?
ସେ ଆଉ ରହିଲାନି।
ଥଣ୍ଡା ଲାଗୁଛି ତାକୁ ନା?
ସେ ଏନ୍ଜୟ କରିପାରୁନି ଜମା ବି। ମୋ ଛୁଆଟା କେତେ କଷ୍ଟ କରିକି ଏତେ ବାଟ ଆସିଲା।
ଯାହା ପାଇଁ ଆସିଥିଲା।
ଆମେ ଆସିଥିଲୁ ତାରି ପାଇଁ ହିଁ, ନହେଲେ ଆମେ ତ ଅଲରେଡି ମନାଲି ବୁଲିଥିଲେ। ଆଇସ୍ ମତେ ଏତେ କିଛି ଇଣ୍ଟରେଷ୍ଟ ନାହିଁ।
ବାସ୍ ବାସ୍।
ମନାଲି ଯାଇଥିଲେ?
ମନାଲି ଯାଇଥିଲେ, ୟାଠୁ ବଢିଆ ଆଇସ୍ ଥିଲା।
ମନାଲିରେ ଆଇସ୍ ବଢିଆ ଥାଏ ସ୍କେଟିଂ କରିବା ପାଇଁ। କମ ହାଇଟ ରେ ଆଇସ୍ ମିଳିଯିବ। ଯଦି ଆଇସ୍ ଦେଖିବାକୁ ଯାଉଛନ୍ତି, ମନାଲି ପ୍ଲାନିଂ କରନ୍ତୁ।
ବାସ୍।
ଆଉ ଯଦି ଭଲ ଭଲ କଣ ନେଚର ସବୁ ଦେଖିବାର
ଲୋକେସନ, ମାଉଣ୍ଟେନ ସିନେରୀ ଦେଖିବାର ଅଛି।
ନାଇଁ, ମନାଲିରେ ଏଇ ଟାଇମରେ ଯିବେ, ସେଠି ବି ଏଇଭଳିଆ ଜିନିଷ ମିଳିବ ଆପଣଙ୍କୁ।
ଅଛି।
ହଁ।
ତେଣୁକରି ମନାଲିରେ କିଛି ଯୋଉଠି ବି ଯାଆନ୍ତୁ।
ମେ ମାସରେ ଯିବେ।
ନା, ମେ ମାସ ଗଲେ ସେସବୁ ହବନି।
ହଁ, ମେ ମାସ ତ ଆମେ ଯାଇଥିଲୁ ତ ଥିଲା।
ନା, କିଛି ସେସବୁ ସ୍କେଟିଂ ଫେଟିଂ ହେଇପାରିବନି।
କାହିଁକି, ଆମେ ଯାଇଥିଲୁ, ସ୍କେଟିଂ ଥିଲା।
ସେ ସେମିତି ହୁଏନି, ସେ ଭଲ ହୁଏନି।
କଣ ହୁଏନି ତ କଥାରେ?
ଯିବେ ଯଦି ତାର ଠିକ ପିକ୍ ହେଲା ଫେବୃଆରୀ, ମାର୍ଚ୍ଚ, ଏ ପରଫେକ୍ଟ
ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ।
ମେ ମାସରେ ବି ହୁଏ।
ଟାଇମ।
ଆମେ ମାନେ ଯାଇଥିଲେ ମେ ଫାର୍ଷ୍ଟରେ। ଆମେ ସେଠି ସ୍କେଟିଂ କରିକି ବି ଆସିଥିଲେ। ଆମର ଫେସବୁକ ରେ ଦେଖିଦେବେ, ଫେସବୁକ ରେ ଅଛି।
ବାକି ଆସିଲା ବେଳକୁ ଅକ୍ସିଜେନ ନେଇକି ଆସିବେ ସାଥିରେ।
ଆଉ ଯଦି ଗ୍ୟାଙ୍ଗଟକ ଆସୁଛନ୍ତି, ମନାଲିରେ କିଛି ଅକ୍ସିଜେନ ଦରକାର ନାହିଁ, କାହିଁକି ସେଟା ଏତେ ହାଇଟ ରେ ନୁହେଁ। ଏଇଟା ବେଶୀ ପ୍ରୋବ୍ଲେମ, କାହିଁକି ଏଇଟା ବେଶୀ ହାଇଟ ରେ।
ଲୁଜ ମୋସନ ମେଡିସିନ ନେଇକି ଆସିବେ, ଭମିଟିଂ ମେଡିସିନ ନେଇକି ଆସିବେ।
ଭୋମିଟ ମେଡିସିନ ଆଉ
ବିସ୍କିଟ, ମିକ୍ସଚର ଏସବୁ ଯୋଉ ଯୋଉ ଫେଭରାଇଟ ଫୁଡ है वो लेके ଆସିବେ ସାଥିରେ। ନହେଲେ ଖାଲି ମ୍ୟାଗି ଖାଇକି ଦିନ କାଟିବାର ଅଛି।
ରାସ୍ତା ଖାଲି ମ୍ୟାଗି ବି କୋଉଠି ମିଳୁଛି? ରାସ୍ତାରେ ମ୍ୟାଗି ନାହିଁ। ଏଇଠି ଗୋଟେ ମିଳିଲା।
ବାସ୍।
ଆମେ ବୋଧେ କେତେବେଳଠୁ ଖୋଜୁଥିଲୁ କିଛି ଗୋଟେ ଖାଇବୁ ବୋଲି, ମିଳେ ଗୋଟେ ହିଁ।
3 ଘଣ୍ଟା ପରେ ଖାଇବା ପାଇଁ ମିଳୁଛି, ପାଣି ବି ମିଳିବନି। ତ ସବୁ କିଛି କ୍ୟାରି କରିକି ଆସିବେ ମାଉଣ୍ଟେନ ଉପରେ ଯେତେବେଳେ ଚଢିବେ।
ପାଣି ବି ମିଳିବନି।
ନହେଲେ
ଆଉ ଏଇଠି ହେଲା ବୋଟଲ, ୱାଟର ବୋଟଲ ଆଲାଉଡ ନାହିଁ ଏଇଠି। ବୋଟଲ କୋଉ ବୋଟଲ? ମାଜା ବୋଟଲ, hard ନର୍ମାଲ ବିସଲେରୀ ବୋଟଲ ଆଲାଉଡ ନାହିଁ।
ହାର୍ଡ ପ୍ଲାଷ୍ଟିକ ବୋତଲ allow है, बिसलेरी बोतल अलाउ नहीं है जैसे।
ତ ରାସ୍ତାରୁ ଫୋପାଡ଼ି ଦିଆ ହଉଛି। ତ ସେଇଭଳିଆ ପ୍ରିକସନ ନେଇକି ଆସିବେ, ଅକ୍ସିଜେନ ମାସ୍କ ନେଇକି ଆସିବେ, କର୍ପୂର ନେଇକି ଆସିବେ।
ଭାଇ ଆସ।
ନା, ବହୁତ ଭଲ ଏକ୍ସପିରିଏନ୍ସ ଅଛି।
ଭଲ ଏକ୍ସପିରିଏନ୍ସ ହେଲା।
ବରଫ ପୁରା ଦେଖିବେ, -4 ଡିଗ୍ରୀ ଏନ୍ଜୟ କରିବେ, ବରଫ ଫେଙ୍ଗିବେ, ଖେଳିବେ। ବାସ୍ ଟିକେ ଚାଲିଲା ବେଳେ ବରଫ ଉପରେ ସାବଧାନରେ ଚାଲିବେ, ନହେଲେ ଗୋଡ ଖସିଯିବ।
ବାସ୍
ଏଇଟା ବରଫ ଚାରିଆଡେ ଅଛି, ପୁରା ବାଦଲ ଅଛି, ବାଦଲ
ବାସ୍
ପୁରା ମିଷ୍ଟ ଗୁଡା ଭର୍ତ୍ତି ହେଇକି ଅଛୁ।
ଉପରେ ଆମେ, ହଁ, ତା ଉପର ଲେବୁଲରେ ଆମେ ଅଛୁ।
ହଁ, ମିଷ୍ଟ ଉପରେ ଆମେ ଅଛେ।
बस।
जाके खा लेंगे वहां पर। खाना रेडी होगा ना उसका?
ଦେଖନ୍ତୁ, ବନ୍ଦ କରିଦିଅ, ପାୱାର ବ୍ୟାଙ୍କଟା ବସେଇ ଦିଅ।
भूख लग गया उसको, उसको भूख लग गया है।
14,000 ସ୍କୋୟାର ଫିଟ୍ ଉପରେ, ସ୍କୋୟାର ଫିଟ୍ କହୁଛି, 14,000 ଫିଟ୍ ଉପରେ, 14,000 ଫିଟ୍ ଉପରେ।
हाँ, ଫିଟ୍ ଉପରେ।
ଆମ ଭାଇକୁ ତ ବହୁତ ପସନ୍ଦ ଆସିଲା ମନାଲି ଆଉ ଗ୍ୟାଙ୍ଗଟକ ଭିତରୁ। ତାକୁ ଯଦି ପଚରାଯିବ, ସିଏ କହିବ କୋଉଠିକି?
ମନାଲି ଯାଇଛି, ଗ୍ୟାଙ୍ଗଟକ ବି ଯାଇଛି, ଏଟା ସେକେଣ୍ଡ ଟାଇମ୍ ଗ୍ୟାଙ୍ଗଟକ ଆସିଛି।
ସେଥିପାଇଁ କହିଲି ଏଇଟା ତାର ସେକେଣ୍ଡ ଟାଇମ ଗ୍ୟାଙ୍ଗଟକ। ମନାଲି ଗ୍ୟାଙ୍ଗଟକ ଭିତରେ ସେ ଚୁଜ କଲା ଗ୍ୟାଙ୍ଗଟକକୁ। ମନାଲି ଚୁଜ କରିଥିଲେ ଆମେ ଆସିନଥାନ୍ତେ, କାହିଁକି ଆମେ ଅଲରେଡି ମନାଲି ଯାଇଛୁ। ତ ଆମେ ଗ୍ୟାଙ୍ଗଟକ ବୋଲି ଆମେ ମାନେ ଆସିଲୁ।
यहाँ के बारे में बताओ ना।
ଆଉ ଇଏ ହେଲେ ଆମର
जो हमारे कोच है तो यहाँ घुमा के दिखा रहे हैं, बताओ यहाँ का क्या खास है।
खाना शूटिंग हो रहा है।
हमारा कोच है, दिखा रहे हैं। अरे वाह, पूरा हीरो हो गए।
अच्छी तरफ से घुमा देगा
हाँ, और
अब
आप आइए।
बच्चों और डायरेक्ट कांटेक्ट इनके साथ करिएगा।
एकदम। हाँ, मेरे साथ करो, मैं घुमा देगा आपको
हाँ,
नंबर बोलिए।
सबको।
नंबर से।
नंबर सेव करो, 7797348862,
नंबर बोल दीजिए, नंबर बोल दीजिए।
स्लो करके देखिएगा।
7797348862।
हाँ, नंबर नोट डाउन कर दीजिए, नोट डाउन करना।
ये ड्राइवर एसोसिएशन का ये इंचार्ज है, मतलब कि ये ସେକ୍ରେଟାରୀ ଲେବୁଲ ଅଛନ୍ତି ଏପଟ ସାଇଡ ର ଗ୍ୟାଙ୍ଗଟକ ର।
ଓଡ଼ିଆରେ ଗ୍ୟାଙ୍ଗଟକ ରେ ସିଏ ଅଛନ୍ତି ଡ୍ରାଇଭର ଆସୋସିଏସନ ରେ ସେକ୍ରେଟାରୀ
in charge.
In charge.
In charge ହେ ସେ। ଆପଣ ମାନେ ଆସିବେ ଯଦି ବ୍ରୋକର ଥ୍ରୋରେ ବହୁତ ଟଙ୍କା ଲାଗିବ। ଆମର କେତେ ଟଙ୍କା ଲାଗିଲା ପ୍ୟାକେଜ ପାଇଁ?
ପରେ କଥା ହବ।
ହଁ, ପରେ କହିବା। କିନ୍ତୁ ଆଙ୍କ ଥ୍ରୋରେ ଆସିବେ କି ଶସ୍ତାରେ କରେଇଦେବେ। आप सस्ता में करा देंगे।
हाँ, कर देगा,
हाँ, सस्ता में करा देंगे, चारों तरफ घुमा भी देंगे।
देंगे।
हाँ, ठीक है, चलो बाय करिए।
Bye bye.
Bye bye.
ଆଶା କରୁଛି ଆଜିକା ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ମୋ ଫଟୋରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye.